ହ୍ୟାଲୋ ପିଲାମାନେ, ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ଆଜି ଆମେ ମାପ ଶିଖିବା। ପ୍ରଥମେ ଆମେ ଦୈର୍ଘ୍ୟ ମାପ ଶିଖିବା। ଦୈର୍ଘ୍ୟକୁ କିପରି ଆମେ ମାପିପାରିବା, ତାହା ଆମେ ଶିଖିବା। ହେଲା ପିଲାଏ? ତାହେଲେ ଦେଖ, ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଠିକ୍ ଅଛି ପିଲାଏ? ତାହେଲେ ଆମେ ଆଜି ଦୈର୍ଘ୍ୟ ମାପ କରିବାର ପ୍ରଣାଳୀ ଆମେ ଶିଖିବା। ଠିକ୍ ଅଛି ପିଲାଏ? ତାହେଲେ ଦେଖ, ଦୈର୍ଘ୍ୟ ମାପ। ଦୈର୍ଘ୍ୟ ମାପ, ମାପର ଏକକ ହେଉଛି ମିଲିମିଟର। ତାର ସର୍ବନିମ୍ନ ଏକକ ହେଉଛି ମିଲିମିଟର ବା ଇଂରାଜୀରେ ଆମକୁ mm କହିବା। ଦେଖ, ଏଟା ହେଉଛି ମିଲିମିଟର। ମିଲିମିଟରକୁ ଆମେ mm କହିବା। ହେଲା? ତାପରେ ଦେଖ, ଏଟା ହେଉଛି 10 ମିଲିମିଟର ସମାନ 1 ସେଣ୍ଟିମିଟର, 10 ସେଣ୍ଟିମିଟର ସମାନ 1 ଡେସିମିଟର, 10 ଡେସିମିଟର ସମାନ 1 ମିଟର। ତାହେଲେ 1 ମିଟରକୁ କେତେ ସେଣ୍ଟିମିଟର ହେବ? 1 ମିଟରକୁ 100 ସେଣ୍ଟିମିଟର ହେବ। ହେଲା ପିଲାଏ? ଆମେ ଦେଖିବା, ମାପ କରିବାର ଗୋଟିଏ ଏକକ ଆଣିବା। ଦେଖ, ଏଇଟା ହେଉଛି ଦୈର୍ଘ୍ୟ ମାପକ ଯନ୍ତ୍ର ବା ସ୍କେଲ। ସ୍କେଲ ହେଲା। ଏଇ ସ୍କେଲରେ ଆମେ ଯେଉଁ ଦେଖୁଛୁ, ଏଇଟା 0ରୁ ଆରମ୍ଭ ହେଇଛି। 0ରୁ ଏ ଯେଉଁ 1 ଅଛି, ଏଇଟା ହେଉଛି 1 ସେଣ୍ଟିମିଟର। ଆଉ 0ରୁ 1 ମଧ୍ୟରେ ଏଇ ଯେଉଁ 10 ଭାଗ କରାହେଇଛି, ଏଇଟା ହେଉଛି ମିଲିମିଟର ବା mm। ହେଲା? ଆଉ 0ରୁ 1ଟା ହେଉଛି 1 ସେଣ୍ଟିମିଟର। ଏହିପରି ଭାବରେ 10 ମିଲିମିଟର ସମାନ 1 ସେଣ୍ଟିମିଟର। ଦେଖ, 0ରୁ 1 ପର୍ଯ୍ୟନ୍ତ 10 ଭାଗ ହେଇଛି, ଏଇଟା ମିଲିମିଟର। ଆଉ 1 ମିଲିମିଟର, 1 ସେଣ୍ଟିମିଟରକୁ 10 ମିଲିମିଟର ହେଲା। ତାହେଲେ 10 ସେଣ୍ଟିମିଟର ସମାନ 1 ଡେସିମିଟର, 10 ସେଣ୍ଟିମିଟର ସମାନ 1 ଡେସିମିଟର। ଏମିତି 1, 2, 3, 4, 5, 6, 7, 8, 9, 10। ଏଠାରୁ ଏଠାକୁ ଏଇଟା 1, ଏଇଟା ହେଉଛି 1 ଡେସିମିଟର ସମାନ 10 ସେଣ୍ଟିମିଟର। 1 ଡେସିମିଟର ସମାନ 10 ସେଣ୍ଟିମିଟର। ଏହିପରି ଭାବରେ 10 ଡେସିମିଟରକୁ 1 ମିଟର ହେବ।
10 ଡେସିମିଟର ମାନେ ଏମିତି ଏଇଟା ଗୋଟିଏ ହେଲା, ଏପରି 10 ହେଲେ 1 ମିଟର ହେଇଯିବ। ତାହେଲେ 1 ମିଟରକୁ କେତେ ସେଣ୍ଟିମିଟର ହେବ ଚିନ୍ତା କର। 1 ମିଟରକୁ ତାହେଲେ 100 ସେଣ୍ଟିମିଟର ହେବ। ଆମେ ସ୍କେଲ୍ ସାହାଯ୍ୟରେ ଏଇ ମିଲିମିଟର, ଡେସିମିଟର ଏବଂ ମିଟର ନାପି ପାରିବା, ମାପ କରିପାରିବା। ତାପରେ ଦେଖ ପିଲାଏ, ଆମ କମ୍ପାସରେ ଯେଉଁ ସ୍କେଲ୍ ଅଛି, ସେଇ ସ୍କେଲ୍ରେ ସାଧାରଣତଃ 15 ସେଣ୍ଟିମିଟର ବିଶିଷ୍ଟ ବା 30 ସେଣ୍ଟିମିଟର ବିଶିଷ୍ଟ ସ୍କେଲ୍ ଥାଏ। ଆଉ ଅଧିକ ଦୈର୍ଘ୍ୟ ମାପିବା ପାଇଁ ମିଟରର ବ୍ୟବହାର କରାଯାଏ। ଆଉ ମଧ୍ୟ ଫୁଟର ମଧ୍ୟ ବ୍ୟବହାର କରାଯାଏ, ଫିଟ୍। ଏ 30 ସେଣ୍ଟିମିଟରକୁ ଗୋଟିଏ ଫୁଟ ହୁଏ। 1 ଫୁଟ ସମାନ 30 ସେଣ୍ଟିମିଟର। 1 ଫୁଟ ସମାନ 30 ସେଣ୍ଟିମିଟର ହୁଏ। ବୁଝିଲ ପିଲାଏ? 1 ଫିଟ୍ 30 ସେଣ୍ଟିମିଟର, CM କୁହାଯାଏ। ହେଲା। ତାପରେ ଇଞ୍ଚ ରୁ ଫୁଟ ହୁଏ। ଗୋଟେ ଫୁଟକୁ 12 ଇଞ୍ଚ ହୋଇଥାଏ। ଗୋଟେ ଫୁଟକୁ 12 ଇଞ୍ଚ ହୋଇଥାଏ। ତାହେଲେ ପିଲାଏ, ତୁମେ ତ ଜାଣିଲ, ମିଟରକୁ 100 ସେଣ୍ଟିମିଟର। ଏହିପରି ଭାବରେ 1 କିଲୋମିଟର, ଆମେ ଯେଉଁ ମୋଟରସାଇକେଲ ବା କାରରେ ବା ବସ୍ରେ ବସି ଯାଉଁ, ସେଥିରେ କିଲୋମିଟର ହିସାବ କରାଯାଏ। ଗୋଟିଏ କିଲୋମିଟରକୁ 1000 ମିଟର ହୋଇଥାଏ। 1 କିଲୋମିଟରକୁ 1000 ମିଟର ହୋଇଥାଏ। ହେଲା। ମିଟର ହେଲା ପିଲାଏ। ତାହେଲେ ମାପ କରିବାର ପ୍ରଣାଳୀ ବିଷୟରେ ଆମେ ଜାଣିଲା। ତାହେଲେ ଏହି ସ୍କେଲ୍ ସାହାଯ୍ୟରେ, ସ୍କେଲ୍ ହେଉଛି ଦୈର୍ଘ୍ୟ ମାପ କରିବାର ସର୍ବନିମ୍ନ ଯନ୍ତ୍ର। ଠିକ୍ ଅଛି ପିଲାଏ, ଆଜି ପାଇଁ ତାହେଲେ ଏତିକି। ଆସନ୍ତାକାଲି ଆମେ ପୁଣି ପଢ଼ିବା।